ନମସ୍କାର, ମୁଁ ଲଭଲି, ଆପଣ ସମସ୍ତଙ୍କୁ welcome.
ହେଲା ଟ୍ୟୁସଡେ ଆଉ ଆଜି ଆମ ଘରେ କିଛି ନନଭେଜ୍ ହୁଏନି, ତେଣୁ ଆମେ କିଛି ନନଭେଜ୍ ବନେଇନୁ ମୋ ଜିଜୁଙ୍କ ପାଇଁ। ତେଣୁ ଆଜି ସବୁ ସାଧା ସୁଧାରେ ଆମେ ବହୁତ ହିଁ ଡିଲିସିୟସ୍ କିନି ଆମ ଜିଜୁଙ୍କୁ ଖାସ୍ ପ୍ରଶଂସା ଆଉ ବହୁତ ସାରା ୟମ୍ମି ଖାନା ଦେବା ପାଇଁ ଆମେ ସବୁ ସବୁ ସିଧା ସାଧା ଖାନା ବନେଇଛୁ, ଯାହାକି ଓଡ଼ିଆ ଉପରେ ବି ଡିପେଣ୍ଡେଡ଼ ଆଉ ଟେଷ୍ଟରେ ବି ୱାଓ ଲାଗିବ। ତ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଆଜି ଚାଲନ୍ତୁ, ସକାଳୁ ସକାଳୁ ମୁଡ଼୍ ହେଲା ଦୋସାର କ୍ୟୁଜିନ୍ ଖାଇବା ପାଇଁ, ମିନ୍ସ ସାଉଥ୍ ଇଣ୍ଡିଆନ୍ କ୍ୟୁଜିନ୍ ଖାଇବା ପାଇଁ। ସେଥିପାଇଁ ଆମ ଘରେ ହେଇଥିଲା ସମ୍ବର ଆଉ ଦେନ୍ ତାପରେ ଦୋସାର ଭଲସେ ଆଳୁ ବାଲା ଫିଲିଂ ଆଉ ନଡ଼ିଆର ଚଟନି, ଯେଉଁଥିରେ କି ମସ୍ତ ବାଲା ଫୁଟଣ ଦେଇକିନି ବନା ହେଇଥିଲା। ତ ଏଇଟା ତ ରହିଲା ବ୍ରେକଫାଷ୍ଟ। ଏବେ ଚାଲନ୍ତୁ, ଲଞ୍ଚରେ ମୁଁ କ'ଣ ପ୍ରିପେୟାର କରିଥିଲି ମୁଁ ଆପଣଙ୍କ ସହିତ ସେୟାର କରିବି।
ଆଉ ଲଞ୍ଚରେ ହେଇଥିଲା ମିକ୍ସ ଭେଜ୍ ତରକାରୀ ଆଉ ଦେନ୍ ତାପରେ ମାମାର ବହୁତ ସ୍ପେଶାଲ ଡାଲି, ଯେଉଁଟାକି ଗୋଟେ ଥର ଖାଇଲେ ଉଙ୍ଗଲି ଚାଟତେ ରହିଯିବେ, ଯାହାକି ଆପଣ ଜାଣିଛନ୍ତି ମୋ ମାମାର କେତେ ଖାସିୟତ ହେଲା, କେତେ ସ୍ପେଶାଲ ହେଲା ଡାଲି। ଆଉ ତାପରେ ଆଳୁ ଭର୍ତ୍ତା ଚଟନି, ଦେନ୍ ତାପରେ କୋବି ଭଜା, ଏତିକି ସବୁ ହେଇଥିଲା। ତାପରେ ଲଞ୍ଚ ତ ହେଇଗଲା କମ୍ପ୍ଲିଟ୍। ଆଉ ଡିନର୍ର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଡିନର୍ ପାଇଁ ଅଲରେଡ଼ି ପ୍ରିପେୟାର ହେଇକିନି ରଖାହେଇଛି, ଯେଉଁଟାକି ମୁଁ ବନେଇଥିଲି ମୋ ବହୁତ ହିଁ ଖାସ୍ ଲୋକଟା ପାଇଁ, ଯାହାକି ହେଲା, ଯିଏକି ହେଲା ମୋ ଜିଜୁ। ଯେଉଁଥିପାଇଁ ମୁଁ ଧଡ଼ାମ ଧଡ଼ାମ କିନି ଗଲି ଆଉ ମୁଁ ମୋ ଜିଜୁଙ୍କ ପାଇଁ ବହୁତ ସ୍ପେଶାଲ, ବହୁତ ହିଁ ଖାସ୍ କିନି ବନେଇଥିଲି ଛୋଲେ, ଯେଉଁଟାକି ବହୁତ ସାରା ଟେଷ୍ଟି ମସଲା ଢାଳିକିନି କେମିତି କ'ଣ କରିକିନି। ତ ଆପଣଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାକି ଅପକମିଂ ନୂଆ ନୂଆ ଭିଡ଼ିଓ ଆପଣ ଏମିତି ହିଁ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇବା ପାଇଁ ମୋତେ ଟାଇମ୍ ମିଳିଲାନି, କାହିଁକିନା ଏପଟ ସେପଟ ହେଇକିନି, ଜିଜୁଙ୍କୁ ଟାଇମ୍ ଦେଇକିନି, ଦେନ୍ ତାପରେ ଛୁଆ କଥା ବୁଝିକିନି, ଦେନ୍ ତା ମାମା ସହିତ ବି ହେଲ୍ପ କରିକିନି, ସବୁ ଜିନିଷ କରିକିନି, ତେଣୁ ଫୁଲ୍ ଭିଡ଼ିଓ ମୁଁ କରିପାରିଲିନି। ତ ଲାଷ୍ଟ ତକ ଭିଡ଼ିଓଟିକୁ ଦେଖେଇକିନି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି କେତେ ଟେଷ୍ଟି ମୁଁ ରୋଷେଇ କରେ। ତ ବାସ୍, ଆମର ଛୋଲେ ଏକଦମ ରେଡ଼ି ହେଇସାରିଛି। ଛୋଲେ ସହିତ ମୁଁ ବନେଇଛି ରୋଟି। ତାପରେ ଆମ ଧନିଆ ପତ୍ର ଏକଦମ ଭଲସେ ଆମେ କାଟିକିନି ଗାର୍ନିସ୍ କରିଦେବୁ ଛୋଲେ ଉପରେ ଆଉ ରେଡ଼ି ହେଇଯିବ ଆମ ଡିନର୍ ବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ଅପକମିଂ ଭିଡ଼ିଓ ବି ଆହୁରି ଆସିବ। ହୋପଫୁଲି ଆପଣ କେଉଁ ବି ଭିଡ଼ିଓକୁ ମିସ୍ କରିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଅପକମିଂ ଭିଡ଼ିଓ ଦେଖିବାକୁ ହେଲେ। ଆଉ କମେଣ୍ଟରେ ଜରୁର ବତେଇବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। Thank you, ନମସ୍କାର, ଜୟ ଜଗନ୍ନାଥ।